ରଘୁଙ୍କୁ ନେଇ ବିଜେପିରେ ମତାନ୍ତର। ଧର୍ମେନ୍ଦ୍ର କହିଲେ ଓଡ଼ିଶାର ଗୌରବ। କେଭିଙ୍କ ପ୍ରଶ୍ନ, ଯିଏ କହୁଛନ୍ତି ସେ କ'ଣ ବିଧାୟକ? ଜୟନାରାୟଣ କହିଲେ ରଘୁ ନବୀନଙ୍କ ପ୍ରାର୍ଥୀ। କଳାହାଣ୍ଡି ଲୋକସଭା ଟିକଟ ନେଇ ଭକ୍ତ ଭୂପିନ୍ଦର ମୁହାଁମୁହିଁ। ପ୍ରାର୍ଥିତ୍ୱ ପାଇଁ ଭୂପିନ୍ଦରଙ୍କ ଇଚ୍ଛା ପରେ ଭକ୍ତଙ୍କ ଉତ୍ତର, ଭୂପିନ୍ଦର ସ୍ଥିର ରୁହନ୍ତୁ, ଦଳୀୟ ଶୃଙ୍ଖଳା ସମସ୍ତଙ୍କ ପାଇଁ ଲାଗୁ। ଲିକ୍ ଶାହା ରିପୋର୍ଟରେ ଖୋଲିଲା ଖଣି ମାଫିଆ ନେତା ଓ ଅଫିସରଙ୍କ ମଧୁଚନ୍ଦ୍ରିକା। ଟ୍ରେନ୍ରେ ଲୁହାପଥର ପରିବହନରେ ବ୍ୟାପକ ଅନିୟମିତତା, 1874 କୋଟି ଟଙ୍କା ଲସ୍। ଦିନକ ପରେ ଚତୁର୍ଦ୍ଦଶ ବିଧାନସଭାର ଶେଷ ଅଧିବେଶନ। ଆସିବ କାମଚଳା ବଜେଟ୍ ଓ ଲୋକାୟୁକ୍ତ ବିଲ୍। ବିରୋଧୀଙ୍କ ଅସ୍ତ୍ର ଶାହା ରିପୋର୍ଟ, ମୁକାବିଲା ପାଇଁ ଶାସକ ବି ତୟାର। ପୋଲିସ କବ୍ଜାରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଟପ୍ ମାଓନେତା ଚନ୍ଦୁ ଓରଫ ଅନିଲ କୁମାର। ଥିଲା ତିନିଟି ଡିଭିଜନର ମୁଖ୍ୟ, ଲାଗିଥିଲା 40 ଲକ୍ଷ ଟଙ୍କାର ପୁରସ୍କାର। ଏବଂ ରାଜ୍ୟ ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ହେଲେ ଭିଜିଲାନ୍ସ ଆଇଜି। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟସଭାର ଚତୁର୍ଥ ଆସନ ପ୍ରାର୍ଥୀଙ୍କୁ ନେଇ ସ୍ଥିତି ଗୋଳମାଳିଆ ହେବାରେ ଲାଗିଛି। ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ବିଜେପି ସମର୍ଥନ ଦେବ ନା ଭୋଟଦାନରୁ ବିରତ ରହିବ, ତାହା ସ୍ପଷ୍ଟ ହୋଇନି। ଦଳର କିଛି ନେତା ରଘୁନାଥଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିବା ବେଳେ କିଛି ତାଙ୍କୁ ବିଜେଡି ପ୍ରାର୍ଥୀ ବୋଲି କହୁଛନ୍ତି।
ରଘୁନାଥ ମହାପାତ୍ରଙ୍କୁ ନେଇ ବିଜେପିରେ ଦ୍ୱନ୍ଦ୍ୱ। ଦଳର 6 ବିଧାୟକ ଓ ଦଳ ସମର୍ଥିତ ସ୍ୱାଧୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ଭୋଟ କାହା ଖାତାକୁ ଯିବ? ଦଳ ଆଗରେ ଥିବା ବିକଳ୍ପକୁ ନେଇ ଅନେକ ଘଣ୍ଟା ଚକଟା ପରେ ବି କିଛି ଫଳ ବାହାରୁନି। ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରଘୁନାଥ ରାଜ୍ୟସଭାକୁ ଗଲେ ଓଡ଼ିଶାର ଗୌରବ ବଢ଼ିବ। କଂଗ୍ରେସ ପ୍ରାର୍ଥୀଙ୍କ ପରାଜୟ ଆମର ପ୍ରଥମ ଦାୟିତ୍ୱ। କିନ୍ତୁ ଦଳର ରାଜ୍ୟ ସଭାପତି ଓ ବିଧାୟକ ଦଳର ନେତାଙ୍କର ମତ ଅଲଗା। ବିଧାୟକ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି, ରଘୁନାଥ ନବୀନଙ୍କ ଦ୍ୱାରା ଘୋଷିତ ପ୍ରାର୍ଥୀ, ତେଣୁ ଦଳ ଉଭୟ କଂଗ୍ରେସ ଓ ବିଜେଡି ଠାରୁ ସମାନ ଦୂରତା ରକ୍ଷା କରିବ। କିଛିଦିନ ତଳେ ସଭାପତି କେଭି ବି କହିଥିଲେ ରଘୁନାଥ ନବୀନଙ୍କ ପ୍ରାର୍ଥୀ। ଏବେ ପ୍ରଶ୍ନ, ବିଜେପି ରଘୁନାଥଙ୍କୁ ସମର୍ଥନ ଦେବ ନା ନାହିଁ?
ଭାରତୀୟ ଜନତା ପାର୍ଟିର ମୂଳ ଟାର୍ଗେଟ ହେଲା କଂଗ୍ରେସର ରାଜ୍ୟସଭା ସଂଖ୍ୟା ଦିଲ୍ଲୀରେ ନ ବଢ଼ୁ। କଂଗ୍ରେସକୁ ପରାଜୟ କରିବା, କଂଗ୍ରେସକୁ ପରାଜିତ କରିବା, ଇଏ ଗୋଟିଏ ପ୍ରଥମ ଦାୟିତ୍ୱ ଭାରତୀୟ ଜନତା ପାର୍ଟିର। ଓଡ଼ିଶାରୁ ରାଜ୍ୟସଭାକୁ ଅତୀତରେ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ଆଜି ଯଦି ରଘୁନାଥ ମହାପାତ୍ରଙ୍କ ଭଳିଆ ଲୋକ ଯିବେ, ତାଙ୍କୁ ଦଳ ମତ ନିର୍ବିଶେଷରେ, ମୁଁ ତ କଂଗ୍ରେସକୁ ବି ଅପିଲ କରିବି, ବହୁତ ଲୋକଙ୍କୁ ବିଗତ 67 ବର୍ଷରେ କଂଗ୍ରେସ ପାର୍ଟି ରାଜ୍ୟସଭାକୁ ପଠେଇଛି। ରଞ୍ଜୀବ ବାବୁ ଜଣେ ଭଲ ଖେଳାଳି, କିନ୍ତୁ ଆଜି ଆବଶ୍ୟକତା ଅଛି ଜଣେ ଏ ପ୍ରକାର ଲୋକ ଯିବ ଯାହାର ନାଁରେ ଓଡ଼ିଶା ଗର୍ବିତ ହେବ। ରଘୁନାଥ ମହାପାତ୍ର ଏଇଭଳିଆ ଜଣେ ବ୍ୟକ୍ତିତ୍ୱ।
ଦଳର ଯୋଉ ନେତା ସେ ପ୍ରକାର କହିଛନ୍ତି, ସେମାନେ ବିଧାୟକ ଅଛନ୍ତି କି? ବିନା ବିଧାୟକ ଦଳରେ ଆଲୋଚନା କରିକରି କେହି ବାହାରେ ଯଦି ଆପଣଙ୍କୁ କିଛି କହିଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ପାଇଁ ସେ ଦାୟୀ ହେଇପାରେ, ନଟ୍ ଦ ବିଧାୟକ ଦଳ।
ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିଛନ୍ତି, ସେ ନବୀନ ପଟ୍ଟନାୟକ ସହିତ ଅଛନ୍ତି, ଆଉ କଣ କହିପାରେ? ଆମେ ବିଜେଡି ଏବଂ କଂଗ୍ରେସଠୁ ସମାନ ଦୂରତ୍ୱ ଅବଲମ୍ବନ କରିବୁ।
3 ତାରିଖରେ ବିଜେପି ବିଧାୟକ ଦଳ ବୈଠକ। ରଘୁନାଥଙ୍କୁ ସମର୍ଥନ ନେଇ ଏଥିରେ ନିଷ୍ପତ୍ତି ହେବ। ନିଷ୍ପତ୍ତି ବାବଦରେ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡକୁ ଅବଗତ କରାଯିବ, ଆଉ ବୋର୍ଡ ନିଷ୍ପତ୍ତି ଅନୁସାରେ ବିଧାୟକ ଭୋଟ ଦେବେ। ବିଜେପିର ହାତ କାହା ପାଖକୁ ଯିବ, ରଘୁନାଥ ନା ରଞ୍ଜୀବ? ରାଜନୀତିର ନିକିତିରେ ଲାଭ କ୍ଷତିର ହିସାବ ତଉଲୁଛି ବିଜେପି। ବିକଳ୍ପକୁ ନେଇ ବିଚାର ବିମର୍ଶ କରୁଛି, ହେଲେ ସହମତି ହୋଇପାରୁନି। ନେତାଙ୍କ ମତ କେତେବେଳେ ରଘୁନାଥଙ୍କ ପଲା ଭାରି କରୁଛି ତ କେତେବେଳେ ରଞ୍ଜୀବଙ୍କର। କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଲୋକସଭା ଆସନକୁ ନେଇ ଭକ୍ତ ଭୂପିନ୍ଦର ମୁହାଁମୁହିଁ। ଏହି ଆସନରେ ସାଂସଦ ଭାବେ ଲଢ଼ିବାକୁ ଇଚ୍ଛା ପ୍ରକଟ କରିଥିବା ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ କଳାହାଣ୍ଡି ସାଂସଦ ଭକ୍ତ ଚରଣ ଦାସ ଆଜି ଉତ୍ତର ଫେରାଇଛନ୍ତି। ସେ କହିଛନ୍ତି, ଦଳୀୟ ଶୃଙ୍ଖଳା ସମସ୍ତଙ୍କ ପାଇଁ ଲାଗୁ ହୁଏ। ଭୂପିନ୍ଦର ସ୍କ୍ରିନିଂ କମିଟିରେ ସଦସ୍ୟ ଅଛନ୍ତି। ଏଥିସହ ପିଇସିରେ ଏବେକାର କଂଗ୍ରେସ ସାଂସଦଙ୍କୁ ପୁଣି ଟିକେଟ୍ ଦେବାକୁ ସୁପାରିଶ ହୋଇଛି ଏବଂ ଏନେଇ ସ୍କ୍ରିନିଂ କମିଟିରେ ମଧ୍ୟ ଆଲୋଚନା ସରିଛି। ତେଣୁ ଭୂପିନ୍ଦର ସ୍ଥିର ରହିବା ଆବଶ୍ୟକ ବୋଲି ଭକ୍ତ ମତ ଦେଇଛନ୍ତି। ଶୁଣନ୍ତୁ ପୂର୍ବରୁ କ'ଣ କହିଥିଲେ ଭୂପିନ୍ଦର ସିଂ ଏବଂ ଆଜି କ'ଣ କହିଛନ୍ତି କଳାହାଣ୍ଡି ସାଂସଦ ଭକ୍ତ ଦାସ।
ମାନେ ମୁଁ କ'ଣ ଚାହୁଁଛି ସେଇଟା ବଡ଼ କଥା ନୁହେଁ, ଦଳ କ'ଣ ମୋଠୁ ଚାହୁଁଛି ଏବଂ ଲୋକେ ନିଶ୍ଚିତ ଭାବରେ, ଆପଣ ତ ନିଜେ କଳାହାଣ୍ଡିରେ ବହୁତ ଦିନ ନିଜେ ବି ରହିଛନ୍ତି, ଲୋକେ ଚାହିଁଛନ୍ତି ଏବଂ ମୋର ମଧ୍ୟ ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ ଯଦି ପାର୍ଲାମେଣ୍ଟକୁ ଆସିପାରନ୍ତି ଏବଂ ପାର୍ଲାମେଣ୍ଟ ରହିପାରିଲେ, ମୋତେ ଯେହେତୁ ସେଠି ରାଜ୍ୟରେ ମୁଁ ଯାହା ହେବା କଥା ରାଜ୍ୟର ବିଧାନସଭାରେ ସମସ୍ତ ଦାୟିତ୍ୱ ମୁଁ ଯେଉଁ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି ତାକୁ କରିଛି।
ବିରୋଧୀ ଦଳ ନେତା ସ୍କ୍ରିନିଂ କମିଟିର ସଦସ୍ୟ ଅଛନ୍ତି ଏବଂ ଦଳର ଗୋଟେ ଶୃଙ୍ଖଳା ଅଛି। ଯେତେବେଳେ ପିସିରେ ସିଟିଂ ଏମପି ମାନଙ୍କର କ୍ଲିୟର ହେଇଯାଇଛି, ସ୍କ୍ରିନିଂ କମିଟିରେ ଚର୍ଚ୍ଚା ହେଇଯାଇଛି, ତାରପରେ ଟେଲିଭିଜନରେ କଂଗ୍ରେସ ପାର୍ଟି ଟିକଟ ବଟା ହୁଏ ନାହିଁ। ଦଳୀୟ ଶୃଙ୍ଖଳା ସମସ୍ତଙ୍କ ଲାଗୁ ହୁଏ ଏବଂ ସେ ସ୍ଥିର ରହିବାର ଉଚିତ।
ଶାହ କମିଶନଙ୍କ ରିପୋର୍ଟ ଲିକ୍ ଖବରକୁ ଆସିବା। ଓଡ଼ିଶାରେ ଖଣି ଦୁର୍ନୀତିର ତଦନ୍ତ କରିଥିବା ଶାହ କମିଶନଙ୍କ ରିପୋର୍ଟ ଏକ ୱେବସାଇଟ୍ରେ ଲିକ୍ ହେବା ପରେ ହଇଚଇ। ଏହାର ସତ୍ୟାସତ୍ୟକୁ ନେଇ ସଂଶୟ ରହିଥିଲେ ମଧ୍ୟ ଖଣି ଦୁର୍ନୀତି ନେଇ ଏହି ରିପୋର୍ଟରେ ଖଣି ମାଫିଆ, ରାଜନେତା ଓ ଅଫିସରଙ୍କ ମଧୁଚନ୍ଦ୍ରିକାକୁ ଦର୍ଶାଯାଇଛି। ଏହାସହ ସିବିଆଇ ତଦନ୍ତ ପାଇଁ କମିଶନ ରିପୋର୍ଟରେ ସୁପାରିଶ କରିଛନ୍ତି।
ୱେବସାଇଟ୍ gulel.com, ଏଥିରେ ପ୍ରକାଶିତ ଶାହା କମିଶନଙ୍କ ତଦନ୍ତ ରିପୋର୍ଟର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ଏହିପରି। କମିଶନ ଦର୍ଶାଇଛନ୍ତି, ଖଣି ମାଲିକ ଓ ଅଫିସରଙ୍କ ବିନା ସଲାସୁତୁରାରେ ଏଭଳି ବେଆଇନ ଖଣି କାର୍ଯ୍ୟ କେବେ ସମ୍ଭବ ନୁହେଁ। ତେବେ କେବଳ ଅଫିସର ନୁହନ୍ତି, ବହୁ ରାଜନେତା ମଧ୍ୟ ଏଥିରେ ସମ୍ପୃକ୍ତ। ଏ ଦୁର୍ନୀତିର ପ୍ରମାଣ ପାଇଁ ରାଜ୍ୟ ସରକାର ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ରାଜନୈତିକ ଚାପ ଯୋଗୁଁ ଭିଜିଲାନ୍ସ ନିରପେକ୍ଷ ଓ ସ୍ୱାଧୀନ ଭାବେ ତଦନ୍ତ କରିପାରିବ ନାହିଁ। ବହୁ ବ୍ୟକ୍ତି ସିବିଆଇ ତଦନ୍ତ ପାଇଁ ପରାମର୍ଶ ଦେଇଛନ୍ତି। ରିପୋର୍ଟରେ ଆହୁରି ଉଲ୍ଲେଖ ଅଛି, ଦେଶ ବିଦେଶରେ ଲୁହାପଥରର ଚାହିଦା ବୃଦ୍ଧି ଯୋଗୁଁ ଦେଶରେ ଓ ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାରେ ବେଆଇନ ଖଣି କାରବାର ଅତ୍ୟଧିକ ବୃଦ୍ଧି ପାଇଥିଲା। ଫଳସ୍ୱରୂପ ରାଜ୍ୟ ରାଜକୋଷ, ପରିବେଶ ଓ ସାମାଜିକ ବ୍ୟବସ୍ଥାର ଗୁରୁତର କ୍ଷତି ହୋଇଛି। ଏନେଇ ଗଣମାଧ୍ୟମ, ପ୍ରଶାସନ ଓ ଅନ୍ୟ ମହଲରୁ ଉଦ୍ବେଗ ପ୍ରକାଶ ପାଇବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। Railway yard, stock yard, crusher site ଓ ଅନ୍ୟ ସ୍ଥାନରୁ ବିପୁଳ ପରିମାଣର ବେଆଇନ ଲୁହାପଥର ଜବତ ଘଟଣା ଏହି ବଡ଼ ଧରଣର ଖଣି ଦୁର୍ନୀତିର ସୂଚନା ଦେଉଛି। 2008ରୁ 2011 ମଧ୍ୟରେ ଏହି ଦୁର୍ନୀତି ହୋଇଛି। ଲିକ୍ ରିପୋର୍ଟର ପୃଷ୍ଠା 112 ଅନୁସାରେ ଏହି ସମୟରେ ଖଣି ମାଫିଆ, ରାଜନେତା ଓ ପ୍ରଭାବଶାଳୀ ଲିଜ୍ଧାରୀ ତଥା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଆଗରେ ସରକାରୀ କଳ ଏକ ପ୍ରକାର ଅଚଳ ଓ ଅସହାୟ ହୋଇପଡ଼ିଥିଲା। ଶାହା କମିଶନ ଲେଖିଛନ୍ତି, ପ୍ରଭାବଶାଳୀ ଖଣି ଲିଜ୍ଧାରୀ, ରାଜ୍ୟ ଓ ରାଜ୍ୟ ବାହାରର ବଡ଼ ବଡ଼ ବ୍ୟବସାୟୀ, ରାଜନେତା ଏବଂ ଉଚ୍ଚପଦସ୍ଥ ଅଧିକାରୀ ସମ୍ପୃକ୍ତ ଥିବାରୁ ଦୁର୍ନୀତିର ତଥ୍ୟ ପ୍ରମାଣ ସଂଗ୍ରହ ଓ କେତେ ପରିମାଣର ଦୁର୍ନୀତି ହୋଇଛି ତାହା ଜାଣିବା ରାଜ୍ୟ ପୋଲିସ ପକ୍ଷରେ ଅସମ୍ଭବ। ତେଣୁ ଏହାର ସିବିଆଇ ତଦନ୍ତ ପାଇଁ କମିଶନ ସୁପାରିଶ କରିଛନ୍ତି। 2008ରୁ 2011 ମଧ୍ୟରେ ପୋଲିସ ଓ ଭିଜିଲାନ୍ସ କରିଥିବା ଏତଲା ଏବଂ ଖଣି, ରାଜସ୍ୱ ତଥା ଜଙ୍ଗଲ ବିଭାଗର ଏ ସମ୍ପର୍କିତ ମାମଲାଗୁଡ଼ିକର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ପାଇଁ କମିଶନ ସୁପାରିଶ କରିଥିବା ପ୍ରକାଶ ପାଇଛି। Bureau report, OTV.
ଏବେ ଏନେଇ ଆସନ୍ତୁ ଶୁଣିବା କିଛି ରାଜନୈତିକ ଦଳର ପ୍ରତିକ୍ରିୟା।
ସାରା ଭାରତବର୍ଷରେ ଯେଉଁ ରାଜ୍ୟରେ ମାଇନିଂ ସ୍କାମ୍ ହେଇଛି, ସବୁଠାରେ ସିବିଆଇ ଇନକ୍ୱାରି ହେଉଛି, ଅଥଚ ଓଡ଼ିଶାରେ ହେଉନାହିଁ। ମୋର ଏଥିପାଇଁ ଦାବି, ଓଡ଼ିଶା ସରକାର, କେନ୍ଦ୍ର ସରକାର ଉଭୟ ସିବିଆଇ ପାଇଁ ରାଜି ହେଇ ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ଯେଉଁ ହଜାର ହଜାର କୋଟି ଟଙ୍କାର ଯେଉଁ ସ୍କାମ୍ ହେଇଛି, ଯେଉଁଥିରେ ରାଜନୈତିକ ନେତାମାନେ ସମ୍ପୃକ୍ତ, ଯେଉଁଥିରେ ବ୍ୟବସାୟୀମାନେ ସମ୍ପୃକ୍ତ, ସେ ପର୍ଦ୍ଦାଫାଶ କରାଯାଉ।
ଶାହା କମିଶନ ଯେଉଁ ଫାଇଣ୍ଡିଙ୍ଗ ଗୁଡ଼ିକ ଅଛି, ତାକୁ ତ ଏଡ଼େଇ ଦିଆଯାଇପାରିବନି। ଓଡ଼ିଶାର 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଗରିବ ଓଡ଼ିଆଙ୍କୁ ତହବିଲକୁ ଲୁଟିଲେ, ଏଇଟା ତ ପ୍ରଶ୍ନ, ଏଇଟା ତ ଆଗାମୀ ନିର୍ବାଚନର ବଡ଼ ବିଷୟ ହେବ।
ଶାହା କମିଶନ ରିପୋର୍ଟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଉପସ୍ଥାପିତ କରିନାହାନ୍ତି, ନମ୍ବର 1। ମାନ୍ୟବର ସୁପ୍ରିମକୋର୍ଟ ଶାହା କମିଶନର ରିପୋର୍ଟ ଉପସ୍ଥାପିତ କରିବା ପାଇଁ କୋର୍ଟ ଆଗରେ କହିଛନ୍ତି, ତାହା ବି ବୋଧେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ କି ସେ ଶାହା କମିଶନ ରିପୋର୍ଟ ପଢ଼ିଲା? ତେଣୁ ନଈ ନ ଦେଖି ନଙ୍ଗଳା ହେବାଟା ଠିକ୍ ନୁହେଁ।
ତେବେ କେବଳ ଲୁହାପଥର ଉତ୍ତୋଳନ ନୁହେଁ, ରେଳ ଯୋଗେ ଏହାର ପରିବହନ ବାବଦରେ ମଧ୍ୟ କୋଟି କୋଟି ଟଙ୍କା ଠକିଛନ୍ତି ପରିବହନକାରୀ ଓ ଉତ୍ପାଦନକାରୀ। କେବଳ ଦକ୍ଷିଣ ପୂର୍ବ ରେଳପଥ ଏ ବାବଦରେ 1874 କୋଟି ଟଙ୍କା ହରାଇଥିବା gulel.com ୱେବସାଇଟ୍ରେ ପ୍ରକାଶିତ ଶାହା କମିଶନଙ୍କ ରିପୋର୍ଟରେ ଦର୍ଶାଯାଇଛି।
ଲୁହାପଥର ପରିବହନରେ ରେଳବାଇକୁ ବି ଚକମା। ଆସନ୍ତୁ ଦେଖିବା କେମିତି ଠକେଇରେ ପଡ଼ିଛି ରେଳବାଇ। ରେଳ ଯୋଗେ ଲୁହାପଥର ପରିବହନ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ରହିଛି। ଗୋଟିଏ ହେଲା ଡୋମେଷ୍ଟିକ୍ ଟ୍ରାଫିକ୍ ବା ଘରୋଇ ତଥା ନିଜସ୍ୱ ଉତ୍ପାଦନ ପାଇଁ ପରିବହନ।
ଅନ୍ୟଟି ଅଦର ଦାନ୍ ଡୋମେଷ୍ଟିକ୍ ଟ୍ରାଫିକ୍ ବା ଅନ୍ୟ ଉଦ୍ଦେଶ୍ୟରେ ପରିବହନ ବ୍ୟବସ୍ଥା। ଡୋମେଷ୍ଟିକ୍ ଟ୍ରାଫିକ୍ ବ୍ୟବସ୍ଥାରେ ଲୁହା, ଇସ୍ପାତ, ସିମେଣ୍ଟ ଓ ପେଲେଟ୍ ଉତ୍ପାଦନ ପାଇଁ ପରିବହନ କରାଯାଏ। ଅନ୍ୟ ଉଦ୍ଦେଶ୍ୟରେ ହେଉଥିବା ଏସବୁ ସାମଗ୍ରୀ ଅଦର ଦ୍ୟାନ୍ ଡୋମେଷ୍ଟିକ୍ ଟ୍ରାଫିକ୍ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ। ଦୁଇ ପରିବହନ ବ୍ୟବସ୍ଥାରେ ଭଡ଼ା ମଧ୍ୟ ଅଲଗା ଅଲଗା। 2008 ମସିହାରେ ଡୋମେଷ୍ଟିକ୍ ଟ୍ରାଫିକ୍ ବ୍ୟବସ୍ଥାରେ 290ରୁ 300 କିଲୋମିଟର ପର୍ଯ୍ୟନ୍ତ 1 ମେଟ୍ରିକ୍ ଟନ୍ ଲୁହାପଥର ପରିବହନ ପାଇଁ ଭଡ଼ା ଥିଲା 331 ଟଙ୍କା 50 ପଇସା। କିନ୍ତୁ ଅଦର ଦ୍ୟାନ୍ ଡୋମେଷ୍ଟିକ୍ ଟ୍ରାଫିକ୍ ବ୍ୟବସ୍ଥାରେ ଏହି ଭଡ଼ା ଥିଲା 877 ଟଙ୍କା 60 ପଇସା। 2011 ମସିହା ବେଳକୁ ଡୋମେଷ୍ଟିକ୍ ଟ୍ରାଫିକ୍ ବ୍ୟବସ୍ଥାରେ 2090ରୁ 300 କିଲୋମିଟର ପର୍ଯ୍ୟନ୍ତ 1 ମେଟ୍ରିକ୍ ଟନ୍ ଲୁହାପଥର ପରିବହନ ପାଇଁ ଭଡ଼ା ଥିଲା 386 ଟଙ୍କା 46 ପଇସା। କିନ୍ତୁ ଅଦର ଦ୍ୟାନ୍ ଡୋମେଷ୍ଟିକ୍ ଟ୍ରାଫିକ୍ ବ୍ୟବସ୍ଥାରେ ଏହି ଭଡ଼ା ଥିଲା 2341 ଟଙ୍କା 53 ପଇସା। ତେବେ google.com ୱେବସାଇଟ୍ରେ ପ୍ରକାଶିତ ଶାହା କମିଶନ ରିପୋର୍ଟରେ ଦର୍ଶାଯାଇଛି ଯେ ବହୁ କମ୍ପାନୀ ଅନ୍ୟ ଉଦ୍ଦେଶ୍ୟରେ ଲୁହାପଥର ପରିବହନ କରିଥିଲେ ମଧ୍ୟ ଘରୋଇ ବା ନିଜସ୍ୱ ବ୍ୟବହାର ଦର୍ଶାଇ ରେଳବାଇକୁ କୋଟି କୋଟି ଟଙ୍କା ଠକିଛନ୍ତି। ଏନେଇ ଶାହା କମିଶନ ରଶ୍ମି ମେଟାଲିକ୍ସର ଉଦାହରଣ ଦେଇ ରିପୋର୍ଟରେ ଦର୍ଶାଇଛନ୍ତି। ରେଳବାଇ ଏନେଇ 2000 ଅଗଷ୍ଟ ମାସରେ କମ୍ପାନୀକୁ 660 କୋଟି ଟଙ୍କାର ଡିମାଣ୍ଡ କମ୍ ସୋକଜ ନୋଟିସ୍ ଜାରି କରିଥିଲା। କେବଳ ରଶ୍ମି ମେଟାଲିକ୍ସ ନୁହେଁ, ମୋଟ 14ଟି କମ୍ପାନୀକୁ ଦକ୍ଷିଣ ପୂର୍ବ ରେଳପଥ 1874 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ଜାରି କରିଛି। ରଶ୍ମି କମ୍ପାନୀ ମାମଲାର ସିବିଆଇ ତଦନ୍ତ ବି ଚାଲିଛି। ତେବେ କେବଳ ଦକ୍ଷିଣ ପୂର୍ବ ରେଳପଥ ନୁହେଁ, ଦେଶର ସବୁ ରେଳ ଜୋନ୍ରେ ଏଭଳି ଦୁର୍ନୀତି ହୋଇଥିବା ଶାହା କମିଶନ ଆଶଙ୍କା ପ୍ରକାଶ କରିଛନ୍ତି। google.com ୱେବସାଇଟ୍ରେ ପ୍ରକାଶିତ ଶାହା କମିଶନଙ୍କ ତଦନ୍ତ ରିପୋର୍ଟରେ ସବୁ ରେଳ ଜୋନ୍ରେ ଏଭଳି ଦୁର୍ନୀତିର ତଦନ୍ତ ପାଇଁ ସୁପାରିଶ କରାଯାଇଥିବା ଦର୍ଶାଯାଇଛି। Bureau report, OTV.
ବୁଲେଟିନରେ ଖବର ଅଭିଯାନ ଜାରି ରଖିବା। ତେବେ ବର୍ତ୍ତମାନ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି ଦିନକ ପରେ ଚତୁର୍ଦ୍ଦଶ ବିଧାନସଭାର ଶେଷ ଅଧିବେଶନ। ଆସିବ କାମଚଳା ବଜେଟ୍ ଓ ଲୋକାୟୁକ୍ତ ବିଲ୍। ବିରୋଧୀଙ୍କ ଅସ୍ତ୍ର ଶାହା ରିପୋର୍ଟ, ମୁକାବିଲା ପାଇଁ ଶାସକ ତୟାର। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦିନକ ପରେ ଚତୁର୍ଦ୍ଦଶ ବିଧାନସଭାର ଶେଷ ଅଧିବେଶନ। ସ୍ୱଳ୍ପ ସମୟର ହେଲେ ବି ଏହି ଅଧିବେଶନ ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାମଚଳା ବଜେଟ୍ ସହ ଏଥର ଲୋକାୟୁକ୍ତ ବିଲ୍ ବି ଆସିବ। ସରକାରଙ୍କୁ ଘେରିବାକୁ ଏ ଅଧିବେଶନରେ ବିରୋଧୀଙ୍କ ବଡ଼ ଅସ୍ତ୍ର ହେବ ଲିକ୍ ହୋଇଥିବା ଖଣି ଦୁର୍ନୀତି ସମ୍ପର୍କିତ ଶାହା କମିଶନଙ୍କ ରିପୋର୍ଟ।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଚତୁର୍ଦ୍ଦଶ ବିଧାନସଭାର ପଞ୍ଚଦଶ ଅଧିବେଶନ। ସମୁଦାୟ 8ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନ ଫେବୃଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ୱଳ୍ପ ସମୟର ହେଲେ ବି ଅଧିବେଶନଟି ସରଗରମ ହେବାର ସମ୍ଭାବନା ରହିଛି, କାରଣ ଶାସକ ଦଳକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ କରିଛନ୍ତି ପ୍ରସଙ୍ଗର ଲମ୍ବା ତାଲିକା। ତେବେ ବଡ଼ ଅସ୍ତ୍ର ହେବ ଲିକ୍ ହୋଇଥିବା ଶାହା କମିଶନଙ୍କ ରିପୋର୍ଟ। ଏଥିରେ ଥିବା ତଥ୍ୟକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଏହା ସହ ଅଭାବୀ ଧାନ ବିକ୍ରି, ଦାଦନ ସମସ୍ୟା, ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗ ବି ଉଠିବ। ଏପଟେ ମୁକାବିଲା ପାଇଁ ଶାସକ ଦଳ ବି ପୁରା ତୟାର।
ଏଠି ଶାହା କମିଶନଙ୍କ ରିପୋର୍ଟଠୁ ଆରମ୍ଭ କରି ତଥାକଥିତ ରିପୋର୍ଟ, ଚିଟ୍ଫଣ୍ଡ କେଳେଙ୍କାରୀ, ଚାଷୀମାନଙ୍କର ଦୁର୍ଦ୍ଦଶା, ଆଇନ ଶୃଙ୍ଖଳାରେ ଯେଉଁ ଅବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ବିପର୍ଯ୍ୟୟ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାର ଉପଯୋଗ କରି ସବୁ ସୁଯୋଗକୁ ଉପଯୋଗ କରିବା ପାଇଁ ସାଧ୍ୟମତେ ଉଦ୍ୟମ କରିବୁ ବିରୋଧୀ ଦଳ ଭାବରେ।
ଶାହା କମିଶନଙ୍କ ରିପୋର୍ଟରେ ଯେଉଁ ଓଡ଼ିଶା ସରକାରଙ୍କର ସମ୍ପୃକ୍ତି ବିଷୟରେ କୁହାଯାଇଛି, ସେ ବିଷୟରେ ବିଧାନସଭାରେ ତ ନିଶ୍ଚିତ ଭାବରେ ଆଲୋଚିତ ହବ। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀର ଡିଷ୍ଟ୍ରେସ୍ ସେଲ୍ ଏବଂ ବିହନ, ବାକି ଯାହା ସବୁ ଅସୁବିଧା ରହୁଛି ସେସବୁ ଆଲୋଚିତ ହବ।
ଯଦି କୌଣସି ରାଜ୍ୟ ସ୍ୱାର୍ଥ ସମ୍ମିଳିତ, ରାଜ୍ୟ ସ୍ୱାର୍ଥ ଜନିତ କୌଣସି ପ୍ରସଙ୍ଗ ବିଧାନସଭାରେ ବିରୋଧୀ ଦଳ ବା କୌଣସି ସଦସ୍ୟ ଆଲୋଚନା କରିବା ଚାହାନ୍ତି ବିଧାନସଭାର ନିୟମର ପରିସର ଭିତରେ, ତାକୁ ସରକାର ସ୍ୱାଗତ କରନ୍ତି, ସ୍ୱାଗତ କରିବେ। ସରକାର କେବେ ବିଧାନସଭାରେ ଆଲୋଚନାକୁ ପଛ କରିନାହାନ୍ତି, ପଛଘୁଞ୍ଚା ଦେଇନାହାନ୍ତି।
7 ତାରିଖରେ 2014-15 ବର୍ଷ ପାଇଁ କାମଚଳା ବଜେଟ୍ ଆଗତ ହେବ। 8 ଓ 9 ତାରିଖରେ ଛୁଟି ଥିବାରୁ 10 ତାରିଖ କାମଚଳା ବଜେଟ୍ ଉପରେ ଆଲୋଚନା ହେବ। 11ରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। 12 ତାରିଖ ସରକାରୀ କାର୍ଯ୍ୟଦିବସ ଥିବାରୁ ଏହି ଦିନ ଲୋକାୟୁକ୍ତ ବିଲ୍ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଲୋକାୟୁକ୍ତର ଡ୍ରାଫ୍ଟ ବିଲ୍କୁ ଏବେ ସାଧାରଣ ପ୍ରଶାସନ ବିଭାଗ ତର୍ଜମା କରୁଛି। ଖୁବ୍ ଶୀଘ୍ର ଏହା କ୍ୟାବିନେଟକୁ ଆସିବ। ସୂଚନା ଅନୁସାରେ ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ଅଧ୍ୟକ୍ଷଙ୍କ ସହ 8 ଜଣ ସଦସ୍ୟଙ୍କ ବଦଳରେ ଲୋକାୟୁକ୍ତରେ 4 ଜଣ ସଦସ୍ୟ ରହିବେ।
ସେହିପରି ଭିଜିଲାନ୍ସକୁ ମଧ୍ୟ ଲୋକାୟୁକ୍ତ ପରିସରଭୁକ୍ତ କରାଯିବା ନେଇ ସୂଚନା ମିଳିଛି। ତେବେ 12 ତାରିଖ ପୂର୍ବରୁ ଲୋକାୟୁକ୍ତ ବିଲ୍କୁ ଆଗୁଆ ଗୃହରେ ଉପସ୍ଥାପନ କରି ବିଧାୟକମାନଙ୍କୁ ସର୍କୁଲେଟ୍ କରିବା ପରେ ଏହା ଉପରେ 8 ଘଣ୍ଟାର ଆଲୋଚନା ପାଇଁ ଶାସକ ଦଳ ଯୋଜନା କରିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୋଲିସ ହାତରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଟପ୍ ମାଓନେତା ଚନ୍ଦୁ ଓରଫ ଅନିଲ କୁମାର। ସିପିଆଇ ମାଓବାଦୀ ଗ୍ରୁପର ତିନୋଟି ଡିଭିଜନର ଗୁଇନ୍ଦା ମୁଖ୍ୟ ସହ ଚନ୍ଦୁ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର କୋର୍ କମିଟି ସଦସ୍ୟ। ତାଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ବି ଘୋଷଣା କରିଥିଲେ ଆନ୍ଧ୍ର ଓ ଓଡ଼ିଶା ସରକାର।
ଚନ୍ଦୁ, ତେଲା, ଅନିଲ କୁମାର, ପୁଣି କାମା, ଏମିତି କେତେ କଣ ନା ଏଇ ଲାଲ କମାଣ୍ଡରଙ୍କର। ପୁଲିସ ହାତରେ ଧରା ପଡ଼ିଥିବା ଚନ୍ଦୁ ହେଉଛନ୍ତି ମାଲକାନଗିରି ଡିଭିଜନ, କୋରାପୁଟ ଶ୍ରୀକାକୁଲମ ଡିଭିଜନ ଏବଂ ଇଷ୍ଟ ବିଶାଖା ସିପିଆଇ ମାଓବାଦୀ ଡିଭିଜନର ଗୁଇନ୍ଦା ମୁଖ୍ୟ। ୟାଙ୍କ ସୂଚନାରେ ହିଁ ତିଆରି ହେଉଥିଲା ଲାଲ ହମଲାର ବ୍ଲୁପ୍ରିଣ୍ଟ। ଖାଲି ସେତିକି ନୁହେଁ, ସେ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର କୋର କମିଟି ମୁଖ୍ୟ ରାମକୃଷ୍ଣଙ୍କ ପରେ ସେକେଣ୍ଡ ରାଙ୍କ ମାଓ ନେତା। ଚନ୍ଦୁଙ୍କ ଅପରେସନ ଏରିଆ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ଓ ବିଜୟନଗରମ ଜିଲ୍ଲା। ପଟାଙ୍ଗୀ ଥାନାର ତଳପାଣିକି ଜଙ୍ଗଲରେ ଅନ୍ୟ କିଛି ମାଓବାଦୀଙ୍କ ସହ ଚନ୍ଦୁ ଯାଉଥିବା ବେଳେ ପୁଲିସ ତାଙ୍କୁ ଧରିଛି। ଏଥିସହିତ କିଛି ବିସ୍ଫୋରକ ସାମଗ୍ରୀ ଓ ଡିଟୋନେଟର ଜବତ ହୋଇଛି।
ଏଓବି ଏଜେଡସିର ସେକ୍ରେଟାରୀ ରାମକୃଷ୍ଣା ପରେ ସେକେଣ୍ଡ ରାଙ୍କିଙ୍ଗ ମାଓଇଷ୍ଟ ଲିଡର ଅଛି, ଯିଏକି 18 ବର୍ଷ ହେଲା ମାଓଇଷ୍ଟ ଅର୍ଗାନାଇଜେସନରେ ଜଡ଼ିତ ରହିଛି। ତା ଉପରେ ଉଭୟ ଓଡ଼ିଶା ସରକାର ଓ ଆନ୍ଧ୍ର ସରକାର 20-20 ଲକ୍ଷର ଇନାମ ରାଶି ଘୋଷଣା କରିଥିଲେ।
ଗଲା 18 ବର୍ଷ ହେଲା ବିଭିନ୍ନ ଧରଣର ମାଓ ହମଲାରେ ଚନ୍ଦୁ ସମ୍ପୃକ୍ତ ଥିବା ପୁଲିସ ଆଶଙ୍କା କରୁଛି। ଏହା ଭିତରେ ପ୍ରମୁଖ ହେଉଛି 2004 କୋରାପୁଟ ଅସ୍ତ୍ରାଗାର ଲୁଟ୍, 2009 ଦାମନଯୋଡ଼ି ଆଟାକ୍ ଓ ପଟାଙ୍ଗୀ ଅଞ୍ଚଳରେ ବିଏସ୍ଏଫ୍ ଗାଡ଼ି ଉଡ଼ାଇବା ଭଳି ଘଟଣା। ତାଙ୍କ ପତ୍ନୀ ସନ୍ଧ୍ୟା ହେଉଛନ୍ତି କୋରାପୁଟ ଡିଭିଜନର ନନ୍ଦପୁର ଏରିଆ କମିଟିର ଇନଚାର୍ଜ। ଚନ୍ଦୁଙ୍କ ଗିରଫଦାରୀ ପୁଲିସ ପାଇଁ ବଡ଼ ସଫଳତା ହୋଇଥିବା ବେଳେ ଲାଲ ବାହିନୀ ପାଇଁ ଏକ ଶକ୍ତ ଧକ୍କା। କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ପୁଣି ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ଆଜି ରାଜ୍ୟ ଆଇପିଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ ହୋଇଛି। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀଙ୍କୁ ଭିଜିଲାନ୍ସ ବିଭାଗର ଆଇଜି ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ସେ ଗୁଇନ୍ଦା ବିଭାଗର ଆଇଜି ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଗୁଇନ୍ଦା ବିଭାଗର ଆଇଜି କିଏ ହେବ ସେ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଯାଜପୁର ଜିଲ୍ଲାର ଉଦୟଗିରିରେ ଆଜି ଉଦ୍ଘାଟିତ ହୋଇଛି ଦ୍ୱିତୀୟ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଦେଶ ବିଦେଶରୁ 100 ଜଣ ପ୍ରତିନିଧି ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ବୌଦ୍ଧ ଐତିହ୍ୟ ଗବେଷକ, ଅଧ୍ୟାପକ, ଟୁର୍ ଅପରେଟର ଏବଂ ଭ୍ରମଣ ଯୋଗାଣକାରୀ ସଂସ୍ଥାର ପ୍ରତିନିଧି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥିଙ୍କ ମଧ୍ୟରେ ସଂସ୍କୃତି ଓ ପର୍ଯ୍ୟଟନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଅଜିତ ତ୍ରିପାଠୀ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ସୁଶୀଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଥିବା ପ୍ରମୁଖ ବୌଦ୍ଧ କୀର୍ତ୍ତିରାଜି ପ୍ରତି ପର୍ଯ୍ୟଟକ କିପରି ଆକୃଷ୍ଟ ହେବେ ସେ ନେଇ ଆଜି ଆଲୋଚନା ହୋଇଥିଲା।
ଯାହା ବୁଦ୍ଧ ଧର୍ମ ସମ୍ବନ୍ଧୀୟ କୀର୍ତ୍ତିରାଜି ରହିଛି, ସେଇଗୁଡ଼ିକ ଏଇଠି ଯେଉଁ ଖଣି ଖନନ ଦ୍ୱାରା ଯେଉଁ ମାଇନର ମିନେରାଲ୍ସର ଖନନ ହେଉଛି, ସେଥିରେ ହୁଏତ କିଛି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଆମେ ରାଜସ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିବୁ ଯେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବୌଦ୍ଧ କୀର୍ତ୍ତିରାଜି ଯେଉଁ ରହିଛି ପାହାଡ଼ ଗୁଡ଼ିକ, ସେଥିରେ କୌଣସି ଖନନ କାର୍ଯ୍ୟ କରାନଯାଉ ଏବଂ ଯାହା କିଛି ଖନନ କାର୍ଯ୍ୟ କରାଯିବ ତାକୁ ଏଏସ୍ଆଇ କିମ୍ବା ଷ୍ଟେଟ୍ ଆର୍କିଓଲୋଜି ବା ଟେକ୍ନିକାଲ ୱିଙ୍ଗସ୍ ଦ୍ୱାରା କରାଯାଉ, ଯଦ୍ୱାରା କି ସେଗୁଡ଼ିକ ନଷ୍ଟ ହେବ।
ଏବେ ଖବର ସିଏମସି ନିର୍ବାଚନକୁ ନେଇ। କଟକ ମହାନଗର ନିଗମ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରର ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରଚାର କରିଥିଲେ। ସେ ଆଜି ରାଜା ବଗିଚାରୁ ପ୍ରଚାର ଆରମ୍ଭ କରି 23ଟି ୱାର୍ଡରେ ରୋଡ୍ ଶୋ କରିଥିଲେ। ସେପଟେ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି କଟକ ନଗର ସଭାପତି ମହମ୍ମଦ ମୁକିମ। ପିସି ସଭାପତି ଜୟଦେବ ଜେନା ମଧ୍ୟ ଆଜି ସହରର ବିଭିନ୍ନ ୱାର୍ଡରେ ପଦଯାତ୍ରା କରି ପ୍ରଚାର କରିଥିଲେ। ଦଳ ମୁଖ୍ୟତଃ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ୱାର୍ଡ ମିଟିଂ ଉପରେ ଗୁରୁତ୍ୱ ଦେଉଛି। ସେହିପରି ସିଏମସି ସମରରେ ବିଜେପି ବି ଦେଇଛି ଜୋରଦାର ଟକ୍କର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ବରିଷ୍ଠ ନେତା ସୁରମା ପାଢ଼ୀ। ବିଭିନ୍ନ ସ୍ଥାନରେ ଆୟୋଜିତ ସଭାରେ ସେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଥିଲେ।
ସେପଟେ ଓଡ଼ିଶା ଜନମୋର୍ଚ୍ଚା ପକ୍ଷରୁ ମଧ୍ୟ କଟକରେ ପ୍ରଚାର ଚାଲିଛି। ଦଳୀୟ ପ୍ରାର୍ଥୀଙ୍କୁ ଧରି ୱାର୍ଡରୁ ୱାର୍ଡ ବୁଲୁଛନ୍ତି ଦଳର ମୁଖ୍ୟ ପ୍ୟାରୀମୋହନ ମହାପାତ୍ର। ସେପଟେ ବାରିପଦା ପୌର ନିର୍ବାଚନ ପାଇଁ ବି ଜମିବାରେ ଲାଗିଛି ପ୍ରଚାର। ବିଜେଡି ପକ୍ଷରୁ ଆଜି ସରକାରୀ ଦଳ ଉପସଚେତକ ସଞ୍ଜୟ ଦାସ ବର୍ମାଙ୍କ ସହ ସ୍ଥାନୀୟ ଛାମୁଆ ନେତା ବି ପ୍ରଚାରରେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ପକ୍ଷରୁ ବି ପ୍ରଚାରକୁ ଜୋରଦାର କରାଯାଇଛି। ଆଜି ଦଳର ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ ଏବଂ ଜିଲ୍ଲା ସଭାପତି ଦୀନକୃଷ୍ଣ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ବାରିପଦାରେ ଏଥର 68 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସହରର ବିଭିନ୍ନ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। ଭୁବନେଶ୍ୱରସ୍ଥିତ ଜାଭେର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ ଆଜି ଏକ ପଲିସି ୱାର୍କସପ୍ ଆୟୋଜିତ ହୋଇଯାଇଛି। ଏଥିରେ ସାଂସଦମାନଙ୍କ କାର୍ଯ୍ୟଶୈଳୀ, କ୍ଷମତା ବିକେନ୍ଦ୍ରୀକରଣ, ପଞ୍ଚାୟତିରାଜ, ସାଂସଦ ପାଣ୍ଠିର ସୁବିନିଯୋଗ, ସଂସଦୀୟ ପ୍ରଣାଳୀରେ ସଂଶୋଧନ, ନିର୍ବାଚନୀ ସଂସ୍କାର ଆଦି ବିଷୟରେ ଆଲୋଚନା ହୋଇଥିଲା। National Institute of Public Finance and ପଲିସିର ପ୍ରଫେସର ଇଲା ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ଇଞ୍ଜିନିୟରିଂ, ଡାକ୍ତରୀ, ମ୍ୟାନେଜମେଣ୍ଟ, ଆଇନ ସେବା ସହ ଜଡ଼ିତ 60ରୁ ଅଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିବା ଏହି କର୍ମଶାଳାରେ ସାଂସଦ ବୈଜୟନ୍ତ ପଣ୍ଡା ଫେଡେରାଲିଜିମ୍, କ୍ଷମତା ବିକେନ୍ଦ୍ରୀକରଣ, ସମ୍ବଳ ଆବଣ୍ଟନ, ସଂସଦୀୟ ଓ ନ୍ୟାୟିକ ସଂସ୍କାର ଆଦି ବିଷୟରେ ଆଲୋଚନା କରିଥିଲେ। ଗତ ମାସରେ ଦିଲ୍ଲୀରେ ମଧ୍ୟ ଏପରି ଏକ ୱାର୍କସପ୍ର ଆୟୋଜନ କରାଯାଇଥିଲା। ଆସନ୍ତା 15 ତାରିଖରେ ମୋହାଲି ଓ 23ରେ ପୁନେଠାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ଶିକ୍ଷିତ ଯୁବପିଢ଼ିମାନଙ୍କ ଭିତରେ, ୟଙ୍ଗ ପ୍ରଫେସନାଲ୍ସମାନଙ୍କ ଭିତରେ ଏକ ଇଣ୍ଟରେଷ୍ଟ ଅଛି ଦେଶ ପାଇଁ କିଛି କରିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଏବଂ ରାଜନୀତିରେ କିଭଳି ଟ୍ରାନ୍ସପେରେନ୍ସି ଆସିପାରିବ, କିଭଳି ଓପନନେସ୍ ଆସିପାରିବ, ସେଇ ଦିଗରେ ତାଙ୍କର ଇଣ୍ଟରେଷ୍ଟ ଅଛି। ସିଷ୍ଟମକୁ ଏକ୍ସପ୍ଲେନ୍ କରିବା ପାଇଁ କ'ଣ ପୋଟେନ୍ସିଆଲ୍ ଅଛି, କେଉଁଠି ଆମର ୱିକନେସ୍ ରହୁଛି, ବଟଲନେକ୍ ରହୁଛି, କେଉଁ ଏରିଆରେ ଆମର ଯୁବପିଢ଼ି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଏହି ବିଷୟରେ ଆଲୋଚନା କରିବା ପାଇଁ ଏଇ ପଲିସି ୱାର୍କସପ୍ଟି ଯୋଗାଡ଼ କରାଯାଇଥିଲା।
ଅନୁଗୁଳସ୍ଥିତ ଜିନ୍ଦଲ ଷ୍ଟିଲ୍ ଓ ପାୱାର କମ୍ପାନୀ ପକ୍ଷରୁ ବାପୁଙ୍କ ତିରୋଧାନ ଦିବସ ଅବସରରେ ସଦ୍ଭାବନା ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତର 54ଟି ସହରରେ ଏକ ସଙ୍ଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଅନୁଗୁଳରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଖଣି ଓ ଇସ୍ପାତ ମନ୍ତ୍ରୀ ରଜନୀକାନ୍ତ ସିଂଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ସାମିଲ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ 1 ମିନିଟ୍ ନୀରବ ପ୍ରାର୍ଥନା ସହ 5000ରୁ ଅଧିକ ଲୋକଙ୍କୁ ନେଇ ଏକ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା। ସିନେତାରକା ଅନୁ ଚୌଧୁରୀ, କୁନା ତ୍ରିପାଠୀ, କଣ୍ଠଶିଳ୍ପୀ ଇରା ମହାନ୍ତି, ଶୈଳଭାମା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲକିଂ ଆଣ୍ଡ ପପିଂ ଷ୍ଟାର ହରିହର ଏବଂ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ନ୍ୟୁଜ୍ 9ରେ ସମୟ ସରୁଛି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ରଘୁଙ୍କୁ ନେଇ ବିଜେପିରେ ମତାନ୍ତର। ଧର୍ମେନ୍ଦ୍ର କହିଲେ ସେ ଓଡ଼ିଶାର ଗୌରବ। କେବିଙ୍କ ପ୍ରଶ୍ନ, ଯିଏ କହୁଛନ୍ତି ସେ କ'ଣ ବିଧାୟକ? ଜୟନାରାୟଣ କହିଲେ ରଘୁ ନବୀନଙ୍କ ପ୍ରାର୍ଥୀ। କଳାହାଣ୍ଡି ଲୋକସଭା ଟିକଟ ନେଇ ଭକ୍ତ ଭୂପିନ୍ଦର ମୁହାଁମୁହିଁ। ପ୍ରାର୍ଥିତ୍ୱ ପାଇଁ ଭୂପିନ୍ଦରଙ୍କ ଇଚ୍ଛା ପରେ ସମସ୍ତ ଭକ୍ତଙ୍କ ଉତ୍ତର, ଭୂପିନ୍ଦର ସ୍ଥିର ରୁହନ୍ତୁ, ଦଳୀୟ ଶୃଙ୍ଖଳା ସମସ୍ତଙ୍କ ପାଇଁ ଲାଗୁ। ଲିକ୍ ଶାହା ରିପୋର୍ଟରେ ଖୋଲିଲା ଖଣି ମାଫିଆ ନେତା ଓ ଅଫିସରଙ୍କ ମଧୁଚନ୍ଦ୍ରିକା। ଟ୍ରେନ୍ରେ ଲୁହାପଥର ପରିବହନରେ ବ୍ୟାପକ ଅନିୟମିତତା, 1874 କୋଟି ଟଙ୍କା ଲସ୍। ଦିନକ ପରେ ଚତୁର୍ଦ୍ଦଶ ବିଧାନସଭାର ଶେଷ ଅଧିବେଶନ। ଆସିବ କାମଚଳା ବଜେଟ୍ ଓ ଲୋକାୟୁକ୍ତ ବିଲ୍। ବିରୋଧୀଙ୍କ ଅସ୍ତ୍ର ଶାହା ରିପୋର୍ଟ, ମୁକାବିଲା ପାଇଁ ଶାସକ ବି ତୟାର। ପୋଲିସ କବ୍ଜାରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଟପ୍ ମାଓନେତା ଚନ୍ଦୁ ଓରଫ ଅନିଲ କୁମାର। ଥିଲା ତିନିଟି ଡିଭିଜନର ମୁଖ୍ୟ, ଲାଗିଥିଲା 40 ଲକ୍ଷର ପୁରସ୍କାର। ଏବଂ ରାଜ୍ୟ ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ହେଲେ ଭିଜିଲାନ୍ସ ଆଇଜି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।